ଖୁଲାସା କଲା କ୍ରାଇମବ୍ରାଞ୍ଚ। ଓଡ଼ିଶାକୁ ଲୁଟୁଛନ୍ତି ସାଇବର ଠକ, ସାମ୍ନାକୁ ଆସିଲା ଚାଞ୍ଚଲ୍ୟ କର ତଥ୍ୟ। ଡିଜିଟାଲ ଆରେଷ୍ଟ କରି ଲୁଟି ନେଉଛନ୍ତି ଲକ୍ଷାଧିକ ଟଙ୍କା। 4 ବର୍ଷରେ ଓଡ଼ିଶାରୁ ଲୁଟିଛନ୍ତି 500 କୋଟି ଟଙ୍କା। ରାଜ୍ୟରେ ବଢ଼ି ଚାଲିଛି ସାଇବର ଠକଙ୍କ ମାୟାଜାଲ। ସାଇବର ଠକେଇଙ୍କୁ ନେଇ ଏଭଳି କିଛି ସାଂଘାତିକ ତଥ୍ୟ ଦେଇଛି କ୍ରାଇମବ୍ରାଞ୍ଚ। 4 ବର୍ଷରେ ଓଡ଼ିଶାରୁ ଲୁଟି ନେଇଗଲେଣି 500 କୋଟି ଟଙ୍କା। ସାଇବର ଠକେଇ, ଏହାର ମାୟା ଜାଲରେ ଯିଏ ପଶିଛି ସିଏ ଫସିଛି। କିଛି ଭାବିବା ଆଗରୁ ଖାଲି ହୋଇଯାଇଛି ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟ। ସବୁ ଦେଖୁଥିବେ, କିନ୍ତୁ କିଛି କରିପାରୁନଥିବେ। ସାରା ବିଶ୍ୱରୁ ସାଇବର ଠକେଇର ଯେଉଁ ସବୁ ତଥ୍ୟ ମିଳୁଛି, ତାହା ବେଶ୍ ଉଦ୍ବେଗଜନକ ଅଟେ। ଅଦୃଶ୍ୟ ଲୁଟେରା ଗ୍ୟାଙ୍ଗ ନୂଆ ନୂଆ ତରିକା ଆପଣାଇ ଲୋକଙ୍କର ଆକାଉଣ୍ଟ ଖାଲି କରୁଛନ୍ତି। କେମିତି ହେଉଛି ଏହିସବୁ ଲୁଟ୍, କେମିତି ଏଥିରୁ ବର୍ତ୍ତିବେ, ସେ ନେଇ ଲୋକଙ୍କୁ ବାରମ୍ବାର ସଚେତନ ମଧ୍ୟ କରାଯାଉଛି। ତଥାପି ଏହି ଲୁଟ୍ ଶିକାରରୁ ବର୍ତ୍তুନାହାନ୍ତି ସାଧାରଣ ଲୋକ। ଓଡ଼ିଶା ମଧ୍ୟ ଏବେ ଏହି ସାଇବର ଲୁଟେରାଙ୍କ କବ୍ଜାରେ ରହିଛି। 4 ବର୍ଷ ଭିତରେ ଓଡ଼ିଶାରୁ ସାଇବର ଲୁଟେରାମାନେ ନେଇଗଲେଣି 500 କୋଟିରୁ ଉର୍ଦ୍ଧ୍ୱ ଟଙ୍କା। କେବଳ 2024 ମସିହାରେ ଓଡ଼ିଶାରୁ ସାଇବର ଲୁଟେରାମାନେ 350 କୋଟିରୁ ଅଧିକ ଟଙ୍କା ଲୁଟୁଛନ୍ତି। ଏହା ଭିତରେ ଲୋକଙ୍କୁ ସଚେତନ କରିବା ପାଇଁ ପୋଲିସ ପ୍ରଶାସନଠାରୁ ଆରମ୍ଭ କରି ସରକାରଙ୍କର ବିଭିନ୍ନ ସଂସ୍ଥା ଲାଗିପଡ଼ିଛି। କିନ୍ତୁ ସେହି ଅନୁସାରେ ସାଇବର ଠକମାନେ ନୂଆ ନୂଆ ତରିକା ଆପଣେଇ ଚାଲିଛନ୍ତି। ଏବେ ଡିଜିଟାଲ ଆରେଷ୍ଟ କରି ଲୋକଙ୍କୁ ଲୁଟି ନେଉଛନ୍ତି। ଫଳରେ 2024ରେ ରେକର୍ଡ 350 କୋଟି ଟଙ୍କା ପାର ହୋଇଛି। ଏନେଇ କ୍ରାଇମବ୍ରାଞ୍ଚ ଲୋକଙ୍କୁ ସଚେତନ କରିବା ପରେ ବି କିଛି ସୁଫଳ ମିଳୁନାହିଁ। ଲୋକେ ଠକେଇର ଗୋଲ୍ଡେନ୍ ଆୱାର ଭିତରେ ଅଭିଯୋଗ କରୁନାହାନ୍ତି। ଖୁବ୍ ଶୀଘ୍ର ସ୍ୱତନ୍ତ୍ର ସାଇବର ୱିଙ୍ଗ ଗଠନ କରାଯିବା ସହ ସାଇବର ହେଡକ୍ୱାର୍ଟର୍ସରେ ଜଣେ ଆଇଜି କିମ୍ବା ଏଡିଜି ର୍ୟାଙ୍କର ଅଫିସର ନିୟୋଜିତ ହେବେ। ସେହିଭଳି ସବୁ ଜିଲ୍ଲାରେ 30 ସାଇବର ଥାନା ମଧ୍ୟ ପ୍ରତିଷ୍ଠା କରାଯିବ। ଏବେ ରାଜ୍ୟରେ 14ଟି ସାଇବର ଥାନା ଅଛି। ଆଉ 20ଟି ସାଇବର ଥାନା ପାଇଁ ସରକାରଙ୍କୁ ପ୍ରସ୍ତାବ ଦିଆଯାଇଛି ବୋଲି କ୍ରାଇମବ୍ରାଞ୍ଚ କହିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।